ତ ଲିଲି ମ୍ୟାଡ଼ାମ୍ ଏଠି ବସିକି ପିଠା କରୁଛନ୍ତି। ଆମର ପିଠା ସରିବା ଉପରେ, ଭୋଗ ସରି, ଗଜ ସରିବା ଉପରେ। ସରିଲେ ଆମେ ପୂଜା କଲାବେଳେ ଆପଣମାନଙ୍କୁ ଦେଖେଇବୁ। ମୁଁ ଏଠି ବସିଛି, ଚା ବସେଇଛି ଆମର। ଦେଖିପାରୁଥିବେ, ଖାଲି ରାବିଡ଼ି ମାର୍କା ଚା ହବ ଏଇନେ। ଓଷା କରିକି ଆମର ରାବିଡ଼ି ମାର୍କା ଚା ହବ ଏଇନେ ପିଇବାକୁ। ଲିଲି ପିଇବେ ଅଧ କଂସେ।
କଣ ସମସ୍ତେ ଜଣଙ୍କୁ ସମସ୍ତେ ଜାଣିବେ, କହିବେ ଛୁଆଟା କେତେ ଆଉ।
ପେଟ ମାରିବ ତୋର। ଏ ଯୋଉ ମାମା କହୁଛି ସବୁବେଳେ ନା ହେଲେ ଦେଖେଇଛି ରେ ଚା କରୁଛ।
ଦେଇକି ତାଙ୍କର ମନେ କଲେ।
ଆଉ ଗୋଟେ ଚାମଚ ଦେବି? ହାତ ଦେବି?
ଠିକ୍ ହେଇଛନ୍ତି।
ମୁଁ ଦେବି।
ଇଏ ଭୋଗ ଠିକ ହେଇଛନ୍ତି ଝିଅର।
ନାଇଁ, ସେ ତାତି ଥିବେ ନା।
ହଁ।
ଥଣ୍ଡା ହେଲେ ଠିକ ହେଇଯିବେ। ଝିଅ ଗାଧେଇ ସାରିଲାଣି କୁନୁ, ସେ ଆସିବ ମୁଣ୍ଡିଆ ମାରିବ।
ଡାକୁଛି ରହ।
ଡ୍ରେସ୍ ପିନ୍ଧିଦବ। ମୁଁ ଯାଉଛି ଝିଅକୁ ଖୁଆଇବି। ତା ବାପା ହେଇକାଙ୍କୁ ଖାଇବାକୁ ଦେଇ।
ତ ଖୁଆଇଦିଏ।
ବଡର ଦେଖିକି ସାନ ନଙ୍ଗଳା ହେଇଗଲାଣି।
ଗାଧେଇବ। ଯୋଉ କଣ କହୁଥିଲି କହିବୁ, ଯୋଉ କହିବା ବଡ ବୋଉ ଘର ଏକାଙ୍କର କିଏ ଯାଇ କହିବ?
ଖା ଖାଇଦେ।
ଭୋଗ ପଡିବ ଯେ ହାତରେ ଲାଗିଛି।
ଖାଉନୁ ନଡ଼ିଆ ଖାଉନୁ। ଆଉ ନେବେ ନଡ଼ିଆ ଗାଧେଇକି ଖାଉଛ ଲୋ। ବହୁତ ଚାଲାକି ଛୁଆ। ତୁ ଯା ବାହାରୁ, ଇଏ ତତେ ଡରିକି, ତୁ ଯୋଉ ପାଟି କଲୁ, ସେ ଡରିକି ଛାନିଆ ପଡୁଛି।
ହଁ, ବସୁ।
ଗୁଳି ଖାଇଛୁ ହବ।
ଦେଖନ୍ତୁ ଆମ ବିଲ। ଆମ ବିଲ ମାନେ ଆମ ଗାଁର ଲୋକଙ୍କର ବିଲ। ଆମ ଧାନ ଗଛ କେଡ଼େ କେଡ଼େ ହେଇଗଲାଣି। ଆକ୍ଚୁଆଲି ଆମେ ଯାଉଛୁ ଆମ ପୋଖରୀ କି ଝିଅ ପାଇଁ ମାନସିକ ହେଇଥିଲା ଉଜୁଡ଼ା ହାଣ୍ଡି ବସେଇବାକୁ। ଧାନ ସବୁ ପାଚିଲାଣି। ନେ, ତୁ ଧରିଲୁ ଫୋନଟା ତ, ମୁଁ ଧରିଛି ହାଣ୍ଡିଟା ନା।
ସେ ଆଗରେ ବାପ ଝିଅ ଦୌଡ଼ିକି ପଳେଇଲେଣି।
ଚଚିମା ଆଗରେ ଇଏ।
ଚଚିଲା। ହଁ, ଚାଲ ଚାଲ। କଣ ତମର ଯିବ କି ରେକର୍ଡରେ? କୋଉଠି ଆଜି ପୂର୍ଣ୍ଣମୀ କରିଦେଲେଣି ଗାଁ ଲୋକ, ଆଉ କଣ ଗଲା ପୂର୍ଣ୍ଣମୀ। ସେ କେମିତି
କି କୋଉଠି କିଲୋ ଅପା?
ହରିଣ ଛୁଆ ଲେଖା।
ପାଦ ଖାଲି କେଞ୍ଚି ଫୋଡ଼ି ହେଇଯାଉ।
ସେ ଠାକୁରଙ୍କ ଇଏ ଧରିଛ, ଖାଲି ପାଦରେ ଆସିବ ନା କଣ ବାଲି ପାଦରେ ଆସିବ?
ଏଇଟା ହଉଛି, ଦେଖେଇ ଦେ କୁଣ୍ଡି, ଏ ଯୋଉ ଇଏ ମଶାଣି।
ଏଇଟା ଆମ ମଶାଣି, ଦେଖନ୍ତୁ ମଶାଣି।
ଧାନ ଗୁରା ଯେତେବେଳେ ନେଳିଆ ନେଳିଆ ଥିବ ବଢ଼ିଆ ସୁନ୍ଦର। ଏଇ ନେଲି।
ଶାଗୁଆ।
ନେଳିଆ ହଳଦିଆ, ଇଏ ଆଉ ଗୋଟେ ସୁନ୍ଦର ଦେଖାଯାଉଛି।
ଇଏ ପାଚିଲା, ଇଏ ପାଚିଲା।
ଆଲା, ଆଉ କେତେ ବାଟ କୁଣ୍ଡି?
ଆଲେ, ଏଇଟା କୁଣ୍ଡି ତୁ ଜମା ଜାଣିନୁ।
କାଟିଲାଣି।
ବନା ଦାଦାଙ୍କ ବାପା।
ହଁ, ତାଙ୍କ ବାପା ଅଛନ୍ତି, ତାଙ୍କ ବାପା ଅଛନ୍ତି ସିଏ।
ବନା ଏମିତି କେତେ ବୟସ କି? ବନା ଦାଦାଙ୍କ ଝିଅ ମୋ ବୟସର।
କାହାର ଗୋଟେ ଆକ୍ଟିଭା ଥୁଆ ହେଇଛି।
ତାଙ୍କ ଛୁଆ ଗୁରା ଏଇ ଛାନିଆ ମାନିଆ ଗୁରା, ଟିକି ଟିକି ଗୁରା।
ଛାନିଆ ପୁଣି କିଏ ଗୋଟେ କିଲୋ?
ଗାଧଉଛନ୍ତି କଣ?
ଗାଧଉଛନ୍ତି କେମିତି ଏଇ କର।
ତୁ ଘୁଞ୍ଚୁ।
ନାଇଁ, ନାଇଁ।
ଘୁଞ୍ଚୁ।
ଦେଖ, ପିମ୍ପୁଡ଼ି କାମୁଡ଼ି ଦବ କାଇ ପିମ୍ପୁଡ଼ି।
ମୋତେ କଣ୍ଟା କାଟି ହେଇଯାଉଛି, ମୁଁ ଏପଟେ ଛିଡ଼ା ହେବି।
ହଁ, ହେଇ କରେ କରେ ଯା, ଆସ୍ତେ ଆସ୍ତେ ଯା। ଏଇଟା ରମଣିକା କରିଥିଲେ ଯୋଉ ଢଳେଇ।
ଜଟା ପଳେଇବ।
ଜରିରେ ହାଣ୍ଡିଟା ପୁରେଇକି ଆଣିଥିଲେ ତ।
ଆସ୍ତେ ଆସ୍ତେ ହେଇ କରେ କରେ।
ଦେଖିକି ଯା। ମୁଁ ଏଇଠି ଠିଆ ହେଇକି, ତୁ ଆଇଲେ ମୁଁ ଘରେ ପକେଇବି। ହଁ, ଏଇଠି ଠିଆ ହେଇକି ପକେଇବି।
ଆସ୍ତେ ଆସ୍ତେ। ହଁ, ହେଇଟା ହବ।
ଏଇଟା କୁଣ୍ଡି ବିଲ କହୁଛ ନା?
ଏଇଟା ହଉଛି କୁଣ୍ଡି ବିଲ। ଏଇଟା ଆମ ସାହି, ମଝି ସାହି ଲୋକ।
ଆରେ, ଏଇଠି ପକା।
ଆଉ ଟିକେ କରକୁ ଯାଇକି ପକେଇଦେ।
ଝିଅ, ହେଇଠି ଥାଉ ଝିଅ।
ସେ ଦେବାକୁ।
ଗୋଟେ ମିନିଟ୍ରେ ଗଲା।
ଦେଖ।
ମାଉସୀ ପକେଇକି।
ଯାଉନ, ତାକୁ ଧରିକି ଆସିବ।
ସେ କହୁଛି ଯାଉନ ତମେ ତାକୁ ଧରିକି ଆସିବ। କେ ତୋ ମା ଆସିପାରିବନି?
ଏଇଟା ହଉଛି ଆଙ୍କ ବିଲ।
ରହ, ହାତ ଧୋଇକି ଯିବାର।
ହାତ କୋଉଠି ଧୋଇବ?
ଏଇଠି ଧୋଇବି। କ୍ୟାମେରା ଆଗରୁ ହାତ।
ଏଇଟା ଆମର ହେଇ, ଆମର ଏଇ ଆମ୍ବ ଗଛ ମୁଁ
ବନ୍ଦ କରିଦେବି।
ବନ୍ଦ କରିଦେବି। ହୁଁ, କଲୁଛି।
ସେ ପୁରା ବହୁତ ଉଞ୍ଚା କରିଦେଇଛନ୍ତି। ଏଇଟା ଯାହା କରେ, ବୁଢା ବୁଢୀ ଲୋକ ଉଠି ପାରିବେନି ଏଥିରେ। ଦେଖୁନୁ କେତେ କେତେ ହାଇଟ୍, ଜାଣିପାରିଲେନି ଲୋକ।
ଏଇଠି।
ପ୍ରଥମ କିରି କଲେ ଆଙ୍କର।
ତାକୁ ନେଇ ଆସୁନ, ଆଜି ଖାଇଦବ।
ଛୋଟ ଛୋଟ।
ମୁଁ ଖାଉଛି ଯେ ଆଇଁଷ, ମୁଁ ଭାଜି ଖାଇଦେବି। ତମେ ମାନେ ହେଲେ ରେଡି ହେଇତା ପରଦିନ ଖାଇବ।
ହଁ, ଦଉନ, ଏରା ଆମେ ଖାଇଯିବୁ କଞ୍ଚା।
ବୁଢା ବୁଢୀ ଲୋକ ଆଣ୍ଠୁ ଇଏ ହେଇଯାଉଛି।
ଏ ତଳକୁ ଗଲେ।
ଜାପୁଡ଼ିକି।
ଜାବୁଡ଼ିକି ଧରିପାରିବୁ?
ଧରୁନା, ଧରୁନା।
ମତେ ଡର ମାଛ।
ନାଇଁ ନାଇଁ।
କଣ ପାଇଁ? ମାଛ କଣ କରିବା? କେତେ ଉଞ୍ଚା।
ଏଇପଟେ ଗଲେ କୁଆଡ଼େ ଯାଇ ବାହାରିବ?
ଏଇଟା ପରା ଏଇଟା ସୋଲ ଗାଡ଼ିଆ।
ସୋଲ ଗାଡ଼ିଆ? ଚାଲନ୍ତୁ ଯିବୁ, ଦେଖିବୁ ସୋଲ ଗାଡ଼ିଆ।
ଆରେ ଏଇଟା।
ତ ଫ୍ରେଣ୍ଡ, ସେଇଟା ହେଲା ଆମ ଗାଁ ପୋଖରୀ।
ମାମୁଁ ଆଇଲେ।
ଦେଖନ୍ତୁ, ତା ଭିତରେ ଛୋଟ ଛୋଟ ମାଛ ପହଁରୁଛନ୍ତି।
ଏଇ ତାଙ୍କର, ଆମ ଖୁଡ଼ିଘର।
ପୁରା ଖୁସି ହେଇକି ଯାଉଛି ପୁରା। ତା ଗୀତା ନାନୀ ଆସିବ ଆଉ।
ଗାଡି ଫାଡି କାଇଁ କିଣିଦେଲୁ ଝିଅକୁ ଦବାକୁ? ନହେଲେ ନାହିଁ
ତମକୁ କହ ଝିଅକୁ ଦବୁ, ତମେ ଝିଅକୁ ମୁଣ୍ଡେଇକି ବୁଲିବ। ଆଉ ହେଠୁ ବେଙ୍ଗ ମାଇ ଆଉ ତମ ସମସ୍ତେ ଆମରି ଘରେ ସେଟେଲ ହେଇଯିବ। ତ ସଇଲା, ମୁଁ ଖାଇନି, ଏତେବେଳେ ହେଲାଣି, ଆସିକି 10:30 ହେଲାଣି। ପ୍ରକୃତରେ ଗଲେ ଖିଆ ହବ ତାପରେ ଯୋଉ କଥା।
ତମର ସିଆଡ଼େ ଅଲଗା, ଆମର ଇଆଡ଼େ ଅଲଗା।
ଏ ଚଚି କଣ କରୁଛି? ଉଫ୍, ମୁଁ ଏ ଘାସରେ ଚାଲିକି ଯାଉଛି। ମୋ ପାଦ କଣ ମଲା ଏକ ରୋଡ କରରେ ଖାଲି ହଗୁଛନ୍ତି। ଆଉ ମୁଁ କଣ କରିବି? ଗୁଡ଼ି ଗୁଡ଼ା କାଟୁଛି।
ଏରା ଇଏ ଲାଗିଯିବ ଯୋଉ ଇଏ ଲୁଗାରେ
ଗୁଗୁଛି କେତେ। ଏଇପଟେ ମୁଁ ଯାଇଛି କେତେ ଥର, କହିବାର ନାହିଁ। ପଡ଼ିଥାନ୍ତୁ ଏଇ କରେ କେତେ ନେଉଳ ମେଉଳ ପଳେଇବେ। ଲିଲି ମାମା, ଲିଲି ମାମାଙ୍କର ପନିର କଟାରେ ବ୍ୟସ୍ତ। ଲିଲି ମାମା, ଲିଲି ମାମା ପନିର କଟାରେ ବ୍ୟସ୍ତ। ପନିଲି ବାବା କହୁଛନ୍ତି ପନିଲି। ମାମା, ବାବା ପନିଲି କହିଲେ ମାମାର ଚିଡା ଦେଖିତା ନା। କଟକ ସହର ଲୋକ କହୁଛନ୍ତି ପନିଲି ଗେଲେଇକି ସକାଳେ ଏମିତି ହଉଥାନ୍ତି।
ମୋର ଗୋଟେ ସାଙ୍ଗ ସବୁବେଳେ ଡେକ୍ଚିକି ଜ୍ୟାକେଟ କହିବେ, ଜ୍ୟାକେଟ ଜ୍ୟାକେଟ କିନ୍ତୁ ସୁଷମା ତ ଡେକ୍ଚି କହିଲୁ। ତାକୁ ଘର ଆଗରେ ସ୍କୁଲଟା ତ ହେଲେ ଆମେ ଉପରେ ଠିଆ ହେଇଥିବୁ। ମୁଁ କହିଲି, ସୁଷମା ସୁଷମା, ଦୌଡ଼େଇ ଦୌଡ଼େଇ କଣ ମୁଁ ସେ ପାଇପ୍ ତଳେ କଣ ଠିଆ ହେଇଛି, ଡେକ୍ଚି ଫେକ୍ଚି ପାଣି ଆସିବ ବୋଲି ହସିବାକୁ ଆଉ କଣ କହୁନୁ ନା ଜ୍ୟାକେଟ। କଣ କଣ ଡେକ୍ଚି, ସେ ଡେକ୍ଚି କଣ ଜ୍ୟାକେଟ, ଜ୍ୟାକେଟ କଣ ଡେକ୍ଚି।
ପନିର କଣ କରିବା?
କରିବା କହୁଥିଲି କୋବି ଆଉ ପନିର ମିଶେଇକି କରିଦେବା।
ଆଚ୍ଛା, ହଉ। ମସଲା ତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଡେଟ୍ ଆପଣମାନେ ଦେଖିପାରୁଥିବେ, ବଡ଼ ଓଷା ଦିନ। ତ ଆଜି ବଡ଼ ଓଷାରେ ଆମେ ଆକ୍ଚୁଆଲି ରାତି ଘରୁ ଉଠିଛୁ। ରାତି ମାନେ ବହୁତ ଶୀଘ୍ର, ଯେଉଁଟାକି କହନ୍ତି 12ଟା 1 କହିବାକୁ ଗଲେ ଚଳିବ। ତ ଆମେ ଶୋଇ ବି ନାହୁଁ ଠିକ୍ସେ ରାତିରେ। ତ ଦିନ ଯାକ ଏମିତି ଏମିତି ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତ ମୁଁ କିଛି ଆପଣମାନଙ୍କୁ ନମସ୍କାର କରିପାରିନଥିଲି, କିଛି କରିପାରିନଥିଲି, ସେଥିପାଇଁ ସରି। ଅବିକା କରୁଛି। ତ ଅବିକା ଆକ୍ଚୁଆଲି ଭିଡ଼ିଓ ଏଣ୍ଡ ହିଁ ମୁଁ କରୁଛି, କାହିଁକିନା ରାତି ହେଇଗଲାଣି, 7ଟା ରାତି ହେଲାଣି ଆକ୍ଚୁଆଲି। ଅବିକା ମୁଁ ଯାଉଛି, ଯିବି ଟିକେ, ମୋର କାମ ସବୁ ସଇଲା, ମୋ ରୁମ୍ରେ ସବୁ ସଜାସଜି। ତ ଅବିକା ଯିବି ଟିକେ ଫ୍ରେଶ୍ ହେଇକି ଆସିବି, ତାପରେ ଦୁଷ୍ଟୁକୁ ଆଣିବି, ତା ମେଡ଼ିସିନ ହେରିକା ଖାଇବ ସେ ଖୁଆଇବି। ତ ଆପଣମାନେ ତ ବଡ଼ ଓଷା ଭିଡ଼ିଓ ଦେଖିଲେ, ବଡ଼ ଓଷା ଠାକୁରଙ୍କୁ ଦେଖିଲେ ଆମର କେମିତି ହେଉଛି। ଆଉ ମୁଁ ବଡ଼ ଝିଅ ପାଇଁ ଉଜୁଣା ହାଣ୍ଡି ଭୋଗ ମାନସିକ କରିଥିଲି। ତ ତାର ଆକ୍ଚୁଆଲି 3 ବର୍ଷ ହେଇଗଲା ଏଇଟାକୁ ମିଶେଇକି, ତ ଆଉ 2 ବର୍ଷ ତାର ଅଛି। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ। ଆଣ୍ଡ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ।